ଅମ୍ବାନୀ ପରିବାରରେ ପୁଣି ଆସିବ କୁନି ଅତିଥି। ମୁକେଶ ଅମ୍ବାନୀ ପୁଣି ଥରେ ହେବାକୁ ଯାଉଛନ୍ତି ଜେଜେବାପା। ଦ୍ୱିତୀୟ ଥର ମା ହେବାକୁ ଯାଉଛନ୍ତି ବୋହୂ ଶ୍ଲୋକା ମେହେଟା। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଉଦ୍ଘାଟନୀ ଉତ୍ସବରେ ଆକାଶ ଅମ୍ବାନୀ ଓ ତାଙ୍କ ପତ୍ନୀ ଶ୍ଲୋକା ମେହେଟା ସାମ୍ନାକୁ ଆସିଥିଲେ। ଯଦିଓ ଅମ୍ବାନୀ ପରିବାର ପକ୍ଷରୁ ଏନେଇ ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ, କିନ୍ତୁ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ଉଦ୍ଘାଟନୀ ସମାରୋହରେ ଶ୍ଲୋକା ବେବି ବମ୍ପ ସହିତ ନଜର ଆସିଥିଲେ। ଏହି ଅବସରରେ ଶ୍ଲୋକା ମେହେଟା ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଥିଲେ। ସେ ଏମ୍ବ୍ରଏଡରୀ କାମ ଥିବା ଗ୍ରେ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଏତିକି ନୁହେଁ, ହୀରା ଅଳଙ୍କାର ମଧ୍ୟ ତାଙ୍କ ଲୁକ୍କୁ ଆହୁରି ସୁନ୍ଦର ଦେଖାଯାଉଥିଲା। Celebrity makeup artist Puneet C Sain Shloka ମେହେଟାଙ୍କର ଅନେକ ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି। ଫଟୋ ସେୟାର କରି ସେ ଲେଖିଛନ୍ତି, "ଉଜ୍ଜଳ ଏବଂ ସୁନ୍ଦର, ବହୁତ ଜଲ୍ଦି ମା ହେବାକୁ ଯାଉଛନ୍ତି ବହୁତ ସୁନ୍ଦର ଶ୍ଲୋକା ମେହେଟା।" ଇଭେଣ୍ଟରେ ଶ୍ଲୋକା ମେହେଟା ଶ୍ୱଶୁର ମୁକେଶ ଅମ୍ବାନୀ ଓ ସ୍ୱାମୀ ଆକାଶ ଅମ୍ବାନୀଙ୍କ ସହ ପହଞ୍ଚିଥିଲେ। ଶ୍ଲୋକା ମେହେଟା ଏବଂ ଆକାଶ ଅମ୍ବାନୀ 2019ରେ ବିବାହ କରିଥିଲେ। 10 ଡିସେମ୍ବର 2020ରେ ଉଭୟ ପ୍ରଥମ ଥର ପାଇଁ ପୁତ୍ର ସନ୍ତାନର ମାତା ପିତା ହୋଇଥିଲେ। କିଛି ଦିନ ପୂର୍ବେ ଆକାଶଙ୍କ ଭଉଣୀ ଇଶା ଅମ୍ବାନୀ ମଧ୍ୟ ଯାଆଁଳା ଶିଶୁର ମାତା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।